ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ରାବଣର ଭାଇ ବିଭୀଷଣ କୁରୁକ୍ଷେତ୍ରରେ ପାଣ୍ଡବଙ୍କୁ ଦେଖା କରିବା ପାଇଁ କାହିଁକି ଆସିଥିଲେ? ମହାଭାରତ ଯୁଦ୍ଧରେ ବିଭୀଷଣ କାହା ସପକ୍ଷରେ ଥିଲେ? ଆପଣ କ'ଣ ଜାଣିଛନ୍ତି କି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଗ୍ରନ୍ଥରେ କିଛି ଚିରଞ୍ଜୀବୀଙ୍କ ବର୍ଣ୍ଣନା ମିଳିଥାଏ, ଯାହାଙ୍କୁ ସାକ୍ଷାତ ଈଶ୍ୱରଙ୍କ ଦ୍ୱାରା ଅମର ହେବାର ବରଦାନ ମିଳିଛି। ଏହି ଚିରଞ୍ଜୀବୀମାନେ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଜୀବିତ ରହିବେ। ଏଥିସହିତ କଳିଯୁଗ ଶେଷରେ ଶ୍ରୀହରି ବିଷ୍ଣୁଙ୍କ ଦଶମ ଅବତାର ଅର୍ଥାତ୍ କଳ୍କି ଅବତାରର ଦର୍ଶନ କରିବେ। ପ୍ରଭୁ ହନୁମାନ ଓ ପରଶୁରାମଙ୍କ ପରି ବିଭୀଷଣଙ୍କ ଗଣତି ବି ଏହି ଚିରଞ୍ଜୀବୀଙ୍କ ମଧ୍ୟରେ ଆସେ। ଏମାନଙ୍କ ପରି ବିଭୀଷଣ ଆଜି ବି ଜୀବିତ ଅଛନ୍ତି। ଆଜି ବି ତାଙ୍କୁ ଶ୍ରୀଲଙ୍କା ଗୁମ୍ଫାରେ ଦେଖାଯାଉଥିବା ନେଇ ଦାବି କରାଯାଉଛି। ଏହା ସହ ଦ୍ୱାପର ଯୁଗରେ ମଧ୍ୟ ବିଭୀଷଣ ଥିବାର ସଂକେତ ମିଳେ। ମହାଭାରତ ଯୁଦ୍ଧରେ କ'ଣ ଥିଲା ବିଭୀଷଣଙ୍କର ଭୂମିକା? ସ୍ୱଚକ୍ଷୁରେ ବିଭୀଷଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିବା ପରେ କି ପ୍ରତିକ୍ରିୟା ଥିଲା? ପାଣ୍ଡବ କୁମାର ଦ୍ରୌପଦୀଙ୍କୁ ବିବାହ କରିବା ପରେ ତାଙ୍କର ପାଞ୍ଚାଲ ରାଜ୍ୟ ସାଥିରେ ମିତ୍ରତା ସ୍ଥାପନ ହୋଇଯାଇଥିଲା, ଯାହାଫଳରେ ପାଣ୍ଡବ ଅତ୍ୟନ୍ତ ଶକ୍ତିଶାଳୀ ହୋଇଗଲେ। ଯେତେବେଳେ କୌରବମାନେ ଜାଣିପାରିଲେ ପାଣ୍ଡବ ଲକ୍ଷାଗୃହରୁ ବଞ୍ଚିକି ବାହାରି ଯାଇଛନ୍ତି ଏବଂ ଦ୍ରୌପଦୀଙ୍କୁ ବିବାହ କରି ନେଇଛନ୍ତି, ସେତେବେଳେ ହସ୍ତିନାପୁରର ମହାରାଜା ଧୃତରାଷ୍ଟ୍ର ପାଣ୍ଡବଙ୍କୁ ଆମନ୍ତ୍ରିତ କରିଲେ। ପୁତ୍ର ମୋହ କାରଣରୁ ଧୃତରାଷ୍ଟ୍ର ଏକ ବଡ଼ ଅସୁବିଧାରେ ଫସିଗଲେ। ଗୋଟେ ପଟେ ଯୁଧିଷ୍ଠିରଙ୍କୁ ଯୁବରାଜ ବନେଇବାର ଚାପ ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ନିଜ ପୁତ୍ରକୁ ରାଜଗାଦିରେ ବସେଇବାର ମୋହ। ଏପରି ବିଭିନ୍ନ ପରିସ୍ଥିତିରୁ ବାହାରିବା ପାଇଁ ତୃତୀୟ ମାର୍ଗ ବାହାର କରିଲେ। ପାଣ୍ଡବଙ୍କୁ ଖାଣ୍ଡବପ୍ରସ୍ଥ ଦେଇଦେଲେ। ସେଠୁ ଆରମ୍ଭ ହୋଇଥିଲା ପାଣ୍ଡବଙ୍କ ଅସଲ ପରୀକ୍ଷା। କାରଣ ଖାଣ୍ଡବପ୍ରସ୍ଥ ଏକ ସାଧାରଣ ସ୍ଥାନ ନଥିଲା, ତାହା ଏକ ଭୟାନକ ଜଙ୍ଗଲ, ଯେଉଁଠାରେ ଭୟଙ୍କର ଜୀବଜନ୍ତୁ ରହୁଥିଲେ। ଏଥିସହିତ ଭୟଙ୍କର ନାଗ ବି ରହୁଥିଲେ। ସେଠାରେ ସାଧାରଣ ମଣିଷ ରହିବା କଷ୍ଟ। ଏହାପରେ ସମସ୍ତ ପାଣ୍ଡବମାନେ ମିଳିମିଶି ତକ୍ଷକ ନାମକ ନାଗକୁ ହରାଇବା ସହ ଇନ୍ଦ୍ରଙ୍କୁ ହରାଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ସହାୟତାରେ ମାୟାସୁରର ବଧ କରି ଖାଣ୍ଡବପ୍ରସ୍ଥକୁ ମାୟାବୀ ଇନ୍ଦ୍ରପ୍ରସ୍ଥରେ ପରିଣତ କରିଲେ। ଭୟଙ୍କର ଖାଣ୍ଡବପ୍ରସ୍ଥ ଏକ ସୁନ୍ଦର ଦିବ୍ୟ ମହଲରେ ପରିଣତ ହେଲା। ଭାରତର ସମସ୍ତ ମହାରଥୀ ରାଜା ଉପସ୍ଥିତିରେ ଏକ ମହାନ ଯଜ୍ଞ ଓ ଗୃହପ୍ରବେଶ ଅନୁଷ୍ଠାନର ଆୟୋଜନ କରିଥିଲେ। ଭବ୍ୟ ମାୟାବୀ ଇନ୍ଦ୍ରପ୍ରସ୍ଥକୁ ନିର୍ମାଣ ପରେ ଯୁଧିଷ୍ଠିର ରାଜସ୍ୱ ଯଜ୍ଞ ଆୟୋଜନ କରିଥିଲେ। ସେହି ଯଜ୍ଞରେ ସେ ବିଭିନ୍ନ ରାଜ୍ୟର ରାଜା ମହାରାଜାଙ୍କୁ ନିମନ୍ତ୍ରିତ କରିଥିଲେ। ଯୁଧିଷ୍ଠିରଙ୍କର ନିମନ୍ତ୍ରଣକୁ ରକ୍ଷା କରି ସମସ୍ତ ରାଜା ମହାରାଜା ଇନ୍ଦ୍ରପ୍ରସ୍ଥର ରାଜସ୍ୱ ଯଜ୍ଞରେ ସାମିଲ ହୋଇଥିଲେ। ମହାଭାରତର କିଛି ଗ୍ରନ୍ଥ ଅନୁସାରେ ଯୁଧିଷ୍ଠିରଙ୍କ ରାଜସ୍ୱ ଯଜ୍ଞରେ ଏକଲବ୍ୟ, ଶିଶୁପାଳ ମଧ୍ୟ ସାମିଲ ଥିଲେ। ସେହି ରାଜସ୍ୱ ଯଜ୍ଞରେ ରାବଣର ଭାଇ ବିଭୀଷଣ ମଧ୍ୟ ଯୋଗ ଦେଇଥିଲେ। ବିଭୀଷଣ ଯଜ୍ଞରେ ଯୁଧିଷ୍ଠିରଙ୍କର ସତ୍ତ୍ୱାକୁ ସ୍ୱୀକାର କରିଲେ ନାହିଁ, କାରଣ ସେ ଭଗବାନ ଶ୍ରୀରାମଙ୍କୁ ତାଙ୍କ ଆରାଧ୍ୟ ମାନନ୍ତି ଏବଂ ସେ ଶ୍ରୀରାମଙ୍କ ଛଡ଼ା ଆଉ କାହା ଆଗରେ ନତମସ୍ତକ କରିବେ ନାହିଁ। ସେ ଧରାପୃଷ୍ଠର ରାଜା ହୁଅନ୍ତୁ ବା ସ୍ୱର୍ଗର ରାଜା। ଯୁଧିଷ୍ଠିରଙ୍କର ନିମନ୍ତ୍ରଣକୁ ରକ୍ଷା କରି ବିଭୀଷଣ ରାଜସ୍ୱ ଯଜ୍ଞରେ ଯୋଗ ଦେଇଥିଲେ। ଭଗବାନ ଶ୍ରୀରାମ ବିଭୀଷଣଙ୍କ ଭକ୍ତି ଦେଖି ତାଙ୍କୁ ଅମର ହେବାର ବରଦାନ ଦେଇଥିଲେ। ସେଥିପାଇଁ ସେ ଆଉ କାହା ସମ୍ମୁଖରେ ମୁଣ୍ଡ ନୁଆଇବେ ନାହିଁ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଏପରି ମାୟା ରଚିଲେ ଯେ ବିଭୀଷଣଙ୍କୁ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଶ୍ରୀରାମ ଓ ବଳରାମଙ୍କ ମଧ୍ୟରେ ଲକ୍ଷ୍ମଣ ଦେଖାଗଲେ। କୁହାଯାଏ, ବିଭୀଷଣ ମହାଭାରତ ଯୁଦ୍ଧରେ କାହାର ବି ସାଥ ଦେଇନଥିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।